ହଁ।
ତ ତାଙ୍କର ମାନେ ଛବିଟା ଆମର ଦେହେ ତମେ 11 ଦିନ ତକ ରହିଛି।
ହଁ। ହଁ।
10 ଦିନ ତକ ରହିଛି, 10 ଦିନ ତକ ରହିଛି। ତ ତାଙ୍କର ସେ ଛବିଟାକେ ଆମର ଇନ ଅଲଗାବାର ଲାଗି
ହୁଁ।
ଆମେ ଖାଲି ବିସର ଦେଇକି ତାକୁ ତାହେଲେ ଅଲଗା କରୁଛୁ।
ଆଜ୍ଞା।
ତ ବିସର ଛିଆ ସେଟାକେ କହିବାକୁ କହୁଛୁ।
ହଁ।
ଆଜକାଲ ସେଟା ଆଁଖିଆ ଆଁଖିଆ ହେଇଗଲାନ, ଆଇଁଷ ଛିଆଟା ଆଁଖିଆ ହେଇଗଲା।
ହଁ। ତ
ତ ଅନ୍ୟ ଆଡେ ତାହେଲେ ମୁରା ପୀଠରେ, ଏଇ ପୀଠରେ ବିସର ଖିଆ, ବିସର ଖିଆ ବୋଲୁଛନ୍, ବିସର ଛିଆ ବୋଲୁଛନ୍।
ହଁ, ବିସର୍ଜନ କି ନାହିଁ ହେଟା?
ହଁ, ବିସର୍ଜନ।
ମାନେ ଆମେ ଯେନ୍ ସେ ତାର ପାର୍ଥିବ ଆତ୍ମାକେ ଆମେ
ହଁ, ବିସର୍ଜନ ଦେବା,
ବିସର୍ଜନ ଦମା, ଯେନ୍ଟା କି ପବିତ୍ର ଆତ୍ମା ହେବା ଆର୍ ପିତୃପୁରୁଷରେ ମିଶବା।
ହଁ।
ମୁଁ ହେଟା ଆପଣଙ୍କୁ ସେଦିନ କଲ୍ କରିଥିଲି, ଆପଣ ବିଜି ଥିଲେ ବୋଧେ।
ହଁ, ବିଜି ଥିଲେ ଟିକେ।
ବେଲେ ଆମର ସେ ବିସି ଆଜ୍ଞା ନାଇଁ କେଁ?
ହଁ।
ବିସି ଆଜ୍ଞାକେ ଫୋନ କଲି, ଏନ୍ତା କ୍ଲିୟର ହେଲି।
ହଁ, କେନ୍ ବିଷୟ ଆଜ୍ଞା?
ଆମର ଝାରସୁଗୁଡ଼ାର ନାଇଁ କେଁ?
ହଁ।
ବୋଲେ ସେଟା ସେ ମତେ କ୍ଲିୟର କଥାଟା କହିଲେ।
ହଁ, କାଁ ବୋଇଲେ ସେ?
କି କଥା କହିଲେ
ହଁ।
ଯେ ଆମର ଇଆଡ଼େ ଆଇଁଷିଆ ହଉଛେ, ଯେନ୍ଟା ଆଇଁଷ ଛିଆଁ, ଆପଣଙ୍କର ଇଆଡ଼େ ବିସର ବୋଲସନ୍।
ନାଇଁ, ଆମର ଇଆଡ଼େ ବି ତାହେଲେ ବରଗଡ଼ ସାଇଡଟା ପୁରା ବିଷ ଆଁଖିଆ ବୋଲସନ୍।
ହଁ। ହଁ।
ସମ୍ବଲପୁର ଆର ଫଳଟା ତାହେଲେ ସେଟା ବିସର ଛିଆ ବୋଲସନ୍।
ଆଜ୍ଞା।
ଇଆଡ଼େ ବି ତାହେଲେ ମାନେ ବରଗଡ଼ ସାଇଡରେ, ବରଗଡ଼ ସାଇଡ ଆଇଁଷିଆ ବୋଲୁଛନ୍।
ହଁ। ଆଜ୍ଞା। ଆମର ଏଇଟା
ତ ସେମାନେ ସେ ବୋଲୁଛନ୍ ଆଇଁଷିଆଟା କାଣା ହେ?
ଆଇଁଷ ଛିଆ।
ହଁ, ଆଇଁଷ ଛିଆ।
ସେ ଝୁରି, ଶୁଖା ଝୁରି ଗୁଣତି କି ଝୁରି ମୂର୍ତ୍ତି ଦଉଛନ୍ ପୁଡ଼ା ଲାଗି।
ହଁ, ତ ଆଜକାଲ କାଣା ହଉଛେ, ଆମର ଶାସ୍ତ୍ର ମତରେ ଯେନ୍ଟା କି ତାମାନେ ଏଟାକୁ ଦେସନ୍ ଜଗନ୍ନାଥଙ୍କୁ, ମାନେ ଏଟା ମାନେ କାଂସ ପାତ୍ରରେ ପଇଡ଼ ପାଣି ଢାକିଲା, ମଦ ହେଇଗଲା।
ହୁଁ। ଆଜ୍ଞା। ହଁ। ହଁ।
କାଣ୍ଠି ଗଜାଟା ତାମାନେ କାଣ୍ଠି ଗଜାଟା ମାଂସ ହେଇଗଲା।
ଆଜ୍ଞା।
ଅଦା ପାଚେଡ଼ିଟା ତାମାନେ ଏଟା ଆମର ମାଛ ହେଇଗଲା।
ହୁଁ।
ସେନ୍ତା ପ୍ରତୀକ ଦଉଛନ୍।
ଆଜ୍ଞା।
ଆମେ ଯେନ୍ତା ତାମାନେ ବଲି ଦଉଛୁ, ବଲିର ପ୍ରତୀକ ଦଉଛୁ, କଙ୍କାରୁ ବଲି ଦଉଛୁ।
ହୁଁ। ହୁଁ। ହୁଁ।
ମାନେ ଛେଲ ବଲି ଦେବାର ଅପେକ୍ଷା ଆମେ କଖାରୁ ବଲି ଦଉଛୁ, ସେଟା ପ୍ରତୀକ ହେଇଗଲା।
ହୁଁ।
ତ ହେନ୍ତା ଆମର କାଣା ହଉଛେ, ବିଷର ଆଗରୁ ଝୁରି ଗୁଣ ଦଉଥିଲେ।
ହୁଁ।
ଇହାଦେ କାଣା ହଉଛେ, ଗୋଟା ଗୋଟା ମୁଗ ଆଉ ତାମାନେ ଚାଉଳ ସିଝାଲେ ସେଟା ତାହେଲେ ବିସର ହେଇଗଲା।
ହୁଁ।
ଦୁଇଟା ଏକାଥରେ ସିଝାଲେ।
ହୁଁ।
ତ ଇହାଦେ ସେ ପ୍ରଥା ଆମର ଚଲୁଛେ, ଗୋଟା ମୁଗ ଆଉ ତାହେଲେ ଚାଉଳ।
ନାଇଁ, ସେଟା ଘିରେ ଦଉଛନ୍ ଆଜ୍ଞା ଏବେ?
ନାଇଁ, ଘି ନାଇଁ, ଆକ୍ଚୁଆଲି ସେଟା ନୁହେଁ, ଘିଟା ନୁହେଁ। ଆମେ ଯେନ୍ଟା ଦଉଛୁ ଗୋଟା ମୁଗ ଚାଉଳ ନେସି ହଉଛୁ ସେଟା ହଉଛି ବିଷରେ।
ହୁଁ। ଆଚ୍ଛା।
ଆଇଁଷ ସେଟା।
ହୁଁ।
ଘିଟା ତାହେଲେ ତାକେ ଶୁଦ୍ଧ କରବା ଲାଗି ଦିଆ ହଉଛି।
ଆଚ୍ଛା।
ଘିଟା ଆମେ ତାହେଲେ ଥରେ ଦଉଛୁ କି ନି?
ହଁ।
ଆମେ ତାହେଲେ ଥରେ ଦଉଛୁ ଆଉ ଡେବ୍ରି ହାଡେ ପାଣି ଛଡଉଛୁ।
ହଁ।
ମାନେ ଏଣ୍ଟି କ୍ଲକ୍ ୱାଇଜ ପାଣି ଛଡଉଛୁ, କ୍ଲକ୍ ୱାଇଜ ନାଇଁ ଛଡେଇକିରି।
ହଁ। ହଁ। ହଁ।
ତାପରେ ପଛେ ତା ଘି ଦଉଛୁ, ପାଣି ଛଡା ପରେ ଘି ଦଉଛୁ।
ହଁ, ପାଣି ଛଡ଼ା ପରେ ଘି ଦେସନ୍।
ଘି ଦଉଛୁ। ଘିଟା ତାହେଲେ ଆକ୍ଚୁଆଲି ଘିଟା ହଉଛେ ଶୁଦ୍ଧ ଜିନିଷ।
ହୁଁ। ହଁ।
ବିଷର ପରେ ସେଟା ଶୁଦ୍ଧ କଲା।
ଆଚ୍ଛା।
ମାନେ ସେଟା ତାମାନେ ସେ ବାସ୍ନାଟା ଉଡ଼ିଗଲା।